ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ଅର୍ଜେଣ୍ଟରେ ମାନେ ଓଡ଼ିଶା ଯାଉଛୁ। ମୋ ଜେଜେମାଙ୍କ ଦେହ ବହୁତ ମାନେ ସିରିୟସ୍ କଣ୍ଡିସନ୍, ସେଥିପାଇଁ ଘରୁ ଫୋନ୍ କଲେ ଦ୍ୱିପହରେ। ଫୋନ୍ କଲେ, ମାନେ 2ଟା ଖଣ୍ଡ ବେଳେ ଫୋନ୍ କଲେ କି ଜେଜେମାଙ୍କ ଦେହ ବହୁତ ସିରିୟସ୍, ମାନେ କ'ଣ କହିବି ଆଉ, ସେଭଳିଆ କ'ଣ ଚିହ୍ନି ଫିହ୍ନି ପାରୁନାହାନ୍ତି କାହାକୁ। ତ ସେଥିପାଇଁ ଆମେ ଗାଁକୁ ଯାଉଛୁ। ମୁଁ ଯାଇଥାନ୍ତି 22 ତାରିଖରେ, ମୋର ଟିକେଟ୍ ହେଇଥିଲା, ଭାଇର ବାହାଘର, କିନ୍ତୁ କ'ଣ କରିବି, ଅସୁବିଧାରେ ମାନେ ଆମର ଟ୍ରେନ୍ ଟିକେଟ୍ 22 ତାରିଖରେ ଯଶବନ୍ତପୁର ହାୱଡ଼ାରେ ହେଇଛି, କିନ୍ତୁ ମାନେ ସେତେ ଦିନ ପର୍ଯ୍ୟନ୍ତ ବି ଅପେକ୍ଷା କରି ହେଲାନି। କିନ୍ତୁ ଅସୁବିଧା ଯେହେତୁ ଫ୍ଲାଇଟ୍ରେ ବି ଟିକେଟ୍, ଫ୍ଲାଇଟ୍ ଥିଲା ଯେଉଁ ଟାଇମ୍ରେ 8ଟା କେତେର ଥିଲା, ଆମ ଘର ପାଖରୁ 3 ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ଭଳିଆ ଲାଗିଥାନ୍ତା। ସେଇଟା ଫ୍ଲାଇଟ୍ ବି ଧରିପାରିଲୁନି। ଟ୍ରେନ୍ ବି କିଛି ଦେଖିଲୁ, ତତ୍କାଳରେ ବି ଏତେ ଜଲ୍ଦି କିଛି ନାହିଁ। ଲାଷ୍ଟରେ ଏଇଟା ଥିଲା ଲାଷ୍ଟ ବସ୍, ଆସିଲୁ, ବାହାରିକି ଆସିଛୁ। ଏଇ କିଛି ବି ଖାଇନଥିଲୁ। ରିତୁ କୃତୁ ଏଇ ସ୍କୁଲ ଯାଇଥିଲେ, ସେମାନେ ଦୁଇ ଜଣଙ୍କୁ ମୁଁ ନେଇକି ଆସିଲି। ନେଇକି ଆସିକି ଏଇ ଆସିଛୁ। ଏଇଟା ହେଉଛି ଲାଷ୍ଟ ବସ୍ ଥିଲା, ଏଇଟା ମିସ୍ ହେଇଯାଇଥିଲା। ଆଜି ଆଉ ବସ୍ କିଛି ବି ନଥିଲା। ଘରୁ କିଛି ବି ଖାଇବା ଆଣୁ, ଅର୍ଜେଣ୍ଟରେ ଗାଧୁଆ ପାଧୁଆ କିଛି ହେଇନି, ସେଇଭଳିଆ ଲଗେଜ୍ ଦୁଇଟା ଖାଲି ତାଙ୍କର ଡ୍ରେସ୍ ପଟା ପୁରେଇକି ନେଇକି ପଳେଇ ଆସିଛୁ। ଆଉ ବାଟରେ ରଖିଥିଲା ଗାଡ଼ି, ଛୁଆମାନେ କିଛି ବି ଖାଇଲେନି। ତାଙ୍କୁ ସାମ୍ବର ଫାମ୍ବର ଭଲ ଲାଗିଲାନି, ଏଇ ବିସ୍କିଟ୍ ଧରେଇ ଦେଇଛି, କଦଳୀ ଫଦଳୀ ଅଛି, କିଛି ବି ଖାଉନାହାନ୍ତି। ଆଉ ଏଇଟା ହେଉଛି ଆମର ଏସି ଗାଡ଼ି, ନନ୍ ଏସିରେ ମିଳିଲାନି, ଏସି ଦେଇଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇଛି ଝିଅର। ମାମା, ପାଟିରେ ପୁରାନ୍ତିନି। କି କଷ୍ଟରେ ମଣିଷ ଯାଉଛି। ସ୍କ୍ରିନ୍ ଟା ଆଣିଦେବା, ପଡ଼ିଯିବ। କ'ଣ ହେଲା? କିଏ ଚାପୁଡ଼ି ଦେଲା ତମକୁ? ଏପଟ ସ୍କ୍ରିନ୍ ଟା ଆଣିଦିଅ, ଆମର ସ୍କ୍ରିନ୍ ଏପଟ ଆଣିଦିଅ। ଓ ନା ନା, ତମେ ଶୁଅ, ମୁଁ ଅଛି। ଶୁଅ। ତାଙ୍କ ମୁଁ କହୁଛି ମୁଣ୍ଡ ସେଟା ତ ଉଞ୍ଚା ହେଇଗଲା କି? ଆଉ ଏଇଠି ଆମର ଜିନିଷ ଅଧଘଣ୍ଟା ଭିତରେ ଯାହା ପ୍ୟାକ୍ କରିକି ବାହାର କରିକି ଆଣି। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଉଠିଗଲୁଣି। ଏପର୍ଯ୍ୟନ୍ତ ଗାଡ଼ି କେଉଁଠି ବି ରଖିନି। ରାତି 3ଟା ଖଣ୍ଡେ ବେଳେ ରଖିଥିଲା ୱାସରୁମ୍ ଯିବା ପାଇଁ, ଏପର୍ଯ୍ୟନ୍ତ ରଖିନି। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ବସ୍ରେ କି ବସ୍ରେ ୱାସରୁମ୍ ନାହିଁ। ଯେଉଁଠି ରଖିବ ଢାବା ଫାବା ଦେଖିକି ସେଇଠି ଯିବାକୁ ପଡ଼ିବ। ରିତୁ କୃତୁ ମଧ୍ୟ ଉଠିକି ବସି ଖେଳୁଛନ୍ତି ଦୁଇ ଜଣ। ସେମିତି କଷ୍ଟ ମଷ୍ଟେ ଶୋଇପଡ଼ିଲୁ, ଜାଗା ଟିକେ ସର୍ଟେଜ୍ ହେଉଥିଲା, କ'ଣ କରିବା? ମାନେ ଲାଷ୍ଟ ଅପସନ୍ ଆମ ପାଖରେ ଏଇ ବସ୍ ଥିଲା, ଯେଉଁଟାକି ଆମ ଘର ପାଖରୁ ଛାଡ଼ିଲା। ମାନେ ଘର ପାଖରୁ ଛାଡ଼ିଲା ବୋଲେ ତଥାପି ଛାଡ଼ିକି କେତେ ନାରାୟଣ ଉଦଳା କତିକି ପଳେଇ ଆସିଲା। ବହୁତ କଷ୍ଟ ମଷ୍ଟେ ଗାଡ଼ି ବାଲାକୁ ଫୋନ୍ କରିକି ଅଟକେଇକି 5-10 ମିନିଟ୍ ଲେଟ୍ ହେଇଗଲୁ ଟ୍ରାଫିକ୍ ପାଇଁ। ଆଉ ଯାହା ବି ହଉ ଏଇଥିରେ ଆସିଲୁ, ଆଉ କୌଣସି ଅପସନ୍ ହିଁ ନଥିଲା, କ'ଣ କରିବ ମଣିଷ। ଆଉ ରିତୁ କୃତୁ ଉଠିଗଲେଣି, ମାମା ବାବା ମନୁ ବାବା ନା ଏ ରିତୁ କୃତୁ କେତେ ଉଠିଗଲଣି? ରାତିରେ ଭଲ ନିଦ ହେଇଛି? ଆମ
ମତେ ମାରନି, ମତେ ଏଟା ମାରନି।
ନା ନା, ତମକୁ ମାରୁନି। ରିତୁ ବସିକି ସବୁ ଦେଖୁଛି। ସକାଳୁ ଉଠି ପଡ଼ିଛି, ତା ଟମ୍କୁ ଏଇଠି ଶୋଇ ଦେଇଛି। ଶୋଇ ଦେଇକି ମାମା ମୋର। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗାଡ଼ି ରଖିଲା ଗୋଟେ ଢାବା ପାଖରେ। ଏପଟେ ଦେଖିପାରୁଥିବେ ହୋଟେଲ, ଏଠି ଲଞ୍ଚ ପାଇଁ, ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଯାଇକି ୱାସରୁମ୍ ଫାସରୁମ୍ ସବୁ ଆସିଲୁ। ଛୁଆମାନେ ତ କିଛି ଖିଆପିଆ କରିନାହାନ୍ତି, ତାଙ୍କରି ପାଇଁ ଟେନସନ୍। ଆଉ ଏଠି ବି ବସୁଛୁ, କ'ଣ ଇଟଲି ଫିଟଲି ଯାହା ମିଳିବ। ମାନେ ବସ୍ରେ ଗଲେ ଏଇ ପ୍ରୋବ୍ଲେମ୍, ଖାଇବା ପିଇବା ଠିକ୍ସେ ହେବନି, କେଉଁଠି ୱାସରୁମ୍ ବି ଠିକ୍ସେ ଯାଇପାରିବନି। ଆଉ ରିତୁ କୃତୁ ଏଇଠି ବସିଛନ୍ତି। ସେଇଠି ଆମ ଗାଡ଼ି ଅଛି। ଯାଇ ପହଞ୍ଚିଲା ବେଳକୁ କାଲି ରାତି ଘଣ୍ଟାଟେ ଲେଟ୍ ଅଲରେଡ଼ି ଅଛି। କ'ଣ ହେଲା? ଏଠି ବସିଛୁ, ଭାଇ ଯାଇଛନ୍ତି ତାଙ୍କର କ'ଣ ଖାଇବା ନେଇକି ଆସିବେ, ଇଟଲି ଦୋସା। କ'ଣ ଖାଇବ ମାମା ତମେ? କ'ଣ ଖାଇବ ଧନ? କ'ଣ ଖାଇବ ତମେ? କ'ଣ ଖାଇବ କ'ଣ କୁହ? ହାଁ, କ'ଣ ଖାଇବ, ଇଟଲି ନା ଦୋସା?
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେଟା ଏଠି ସେଠି ବସିଥିଲି, ସିଏ ସେଇଠି ୱାସରୁମ୍ ଯାଇଥିଲେ, ମୁଁ ବି ଯାଇଥିଲି। ଆଉ ସେଠି ସଫା ଭଳିଆ ଦେଖାଉଛି ୟେଲୋ କଲର୍, ସେଠି ମିଳିଥିଲା ପୁଣି କାନ୍ଦିକି।
ତଣ୍ଟି ଫଣ୍ଟି ପଡ଼ିଗଲାଣି, କିଛି ଖାଉନି, କାଲିଠୁ କିଛି ଖାଉନି କି କ'ଣ ହେଲାଣି, ଚୁଟି ଫୁଟି ପାଗିଳି ଭଳିଆ ହେଇଯାଇଛି। ଆମେ ଏମିତିରେ ତ ଅର୍ଜେଣ୍ଟରେ ବାହାରିକି ଆସିଲୁ, ସେମାନେ ସ୍କୁଲରୁ ଆସି ମୁଣ୍ଡ ଫୁଣ୍ଡ। 2 ଦିନ ହେଲାଣି ଖାଇବା ଖାଇନ, ତମକୁ ଖାଇବା ଦିଆଯାଉଛି, ତମେ ଖାଉନ, ଆମେ କ'ଣ କରିବୁ? ବ୍ରସ୍ ଫ୍ରସ୍ କିଛି ହେଇନି, ସେମିତି ଖିଆ ଖିଇ। ସେଇଠି ଦେଖନ୍ତୁ, ଆମର ଗାଡ଼ି ଥୁଆ ହେଇଛି। ଭାଇ କ'ଣ ନେଇକି ଆସିଲେ? ଛୁଆମାନଙ୍କର। ବାବୁ, ତମର ହାତ ଧୋ ହେଇଛ, ଖାଅ, ଯୋଉଟା ଭଲ ଲାଗୁଛି ଖାଅ। ଗରମ ଗରମ ଇଟଲି ଖା ବେଟା। ବାପା ଯାଇଛନ୍ତି ଆଉ ଆଣିବାକୁ। ଆସିଗଲା ଭାଇଙ୍କର ଇଟଲି ବଡ଼ା, ମୋର ହେଉଛି ଦୋସା, ମସଲା ଦୋସା, ଝିଅଙ୍କର ଇଟଲି। ଆହୁରି କ'ଣ ଆଣିବାକୁ ଯାଇଛନ୍ତି ଭାଇ କିଏ ଜାଣେ, ଛିଡ଼ା ହେଇଛନ୍ତି। ଆସିଗଲା ଆମର ଖାଇବା, ଗରମ ଗରମ ଖାଇଦିଅ, ଖାଇଦିଅ। ତମେ କ'ଣ ଦୋସା ଖାଇବ ତ? ହଉ ନିଅ।
ତମେ ଇଟଲି ଖାଅ, ଦୋସା ମୁଁ ପାପାଙ୍କ ସାଙ୍ଗରେ ବଡ଼ା ଖାଏ। ନିଅ, ଯାହା ଖାଉଛ ଖାଅ, ନିଅ। ହାତ ଧୋଇ ଦେଇଛନ୍ତି ମାମା, ଖାଇଦିଅ ବାବା, ଜଲ୍ଦି ଜଲ୍ଦି, ବେଶୀ ଟାଇମ୍ ନାହିଁ ହେଲା। ନିଅ। ଚଟଣି ବୁଡ଼େଇ ଖାଅ, ଚଟଣି ବୁଡ଼େଇ ଖାଅ, ଖା। ଖାଇଦିଅ, ଜୀବନ ବଞ୍ଚିଯାଉ। ଏଟା କିଛି ନାହିଁ ଏଟା।
ଫ୍ରେଣ୍ଡସ୍, ଖାଇସାରିଲା ପରେ ଗାଡ଼ିରେ ଆସିକି ବସିଛୁ। ଗାଡ଼ି ରହି ରହିକା ଆସୁଛି, 2 ଘଣ୍ଟା ଅଲରେଡ଼ି ଲେଟ୍, କାହିଁକିନା କ୍ରିତୁନୁ ଏମିତିରେ ବି ଗାଡ଼ିରେ ବସିଲେ ତା'ର 2 ଘଣ୍ଟାରୁ ଏବଭ ବସିବ ମାନେ ଗ୍ୟାସ୍ ଫର୍ମ ହେଇକି ଝାଡ଼ା ବାନ୍ତି ଆରମ୍ଭ ହେଇଯାଏ। ତ ବାଟ ସାରା ଖାଲି ଗାଡ଼ି ଡ୍ରାଇଭର ରଖି ରଖି ପ୍ରତି 2-4 ଘଣ୍ଟାରେ ଥରେ ଲେଖା ଗାଡ଼ି ରଖୁଛି ଖାଇବାକୁ ଛାଡ଼ିକି, କାହିଁକିନା ଝିଅ ୱାସରୁମ୍ ଯାଉଛି। ତ ବାଟରେ କିଛି ବାଟ ଆସିଲା ପରେ ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ବି ମଧ୍ୟ କିଛି ସମୟ ଗାଡ଼ି ରହିଲା। 2 ଦିନ ହେଲାଣି ଓଡ଼ିଶା ଖାଇବା ନ ଖାଇକି ପୁରା କେମିତିକା ଲାଗିଲାଣି ଦେହଟା।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଓଡ଼ିଶାରେ, ଓଡ଼ିଶା ବର୍ଡ଼ର, ମାନେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଇଚ୍ଛାପୁରରେ ଏବେ ଗାଡ଼ି ଲାଗିଲା। ଗୋଟେ ଢାବାରେ ରଖିଛି ଗାଡ଼ି। ମୋ ଝିଅର ଅବସ୍ଥା କ'ଣ ହେଲାଣି, ଝାଡ଼ା ଯାଇ ଯାଇ ପୁରା ପେଟ ଖରାପ ହେଇଯାଇଛି, ଖାଲି ଝାଡ଼ା ଯାଉଛି। ଆଉ ଏବେ ଗୋଟେ ଢାବାରେ ରଖିଛି ଆଉ ଆମେ ଗୋଟେ ଖାଇବା ସାଧା ମିଲ୍ସ। ଆଜି ମଙ୍ଗଳବାର ରାତି ସାଧା ମିଲ୍ସ ମଗେଇଛୁ। ଆଉ 15-20 ମିନିଟ୍ ଟାଇମ୍ ଦେଇଛି, ତାରି ଭିତରେ ଯାହା ଖିଆପିଆ କରିବୁ। ଭାଇ କହୁଛନ୍ତି ମୁଁ ଖାଇବିନି, ଦ୍ୱିପହରେ ଖାଇଥିଲି ଭଲ ଲାଗୁନି, ଡାଇଜେସନ୍ ହେଉନି, ଖାଇବିନି ମନା କରୁଛନ୍ତି। ଆଉ ଆମେ ଦ୍ୱିପହରେ ପାର୍ସଲ୍ ନେଇ ଆସିଥିଲୁ, ଲେଟ୍ କରି ଖାଇଥିଲୁ ଟିକେ। ଆହୁରି ଗାଡ଼ିରେ ଗୋଟେ ପାର୍ସଲ୍ ଅଛି, କ'ଣ କରିବେ, ମୋ ପାଇଁ ଗୋଟେ ଖାଇବା ମଗେଇ ଦେଇଛନ୍ତି। କହୁଛି ଜଲ୍ଦି ଦେଇଦେବେ, ଗାଡ଼ି ଛାଡ଼ିଦେବ। ଓକେ ଫ୍ରେଣ୍ଡସ୍, କ'ଣ ଭାଇ ତାଙ୍କର ଗୋଟେ ସାଧା ମିଲ୍ ମଗେଇଛନ୍ତି, ମଗେଇଛନ୍ତି। ଛୁଆଙ୍କୁ ଟିକେ ଖଣ୍ଡ ଖୋଇ ଦେଇକି ମୁଁ ଖାଇବି। ତମେ ବସ ବସ। ମୁଣ୍ଡ ଫୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆମର ଗରମ ଗରମ ଉଷୁନା ଭାତ, ଡାଲି, ତା ସାଙ୍ଗକୁ ମାନେ ଆଚାର, କଲରା ଆଳୁ ଭଜା, ଆଉ ଗୋଟେ କ'ଣ ଦେଇଛନ୍ତି। ଭାଇ କହିଲେ ଦହି ଆଣିବାକୁ, କାହିଁକିନା କ୍ରିତୁନର ଝାଡ଼ା ହେଉଛି, ଆଉ ରୁଟି ଆଣିବେନି, ଏହାର ପେଟ ଗରମ। ସେଇଟା ଖାଇବନି, ଦହି ଦେଇକି ଖୋଇଦେବି ହେଲା। ମାନେ 2 ଦିନ ହେଲାଣି ଗାଡ଼ିରେ ବସିକି ପୁରା ଓଡ଼ିଶା ଖାଇବା ନାହିଁ, ଘର ଖାଇବା ନାହିଁ, ଏତେ ଦିନ ପରେ ପାଳି ପଡ଼ିଲା। ହଉ, ତମେ ଯାଇକି ଆସ, ଯାଇକି ଆସ, ଦହି ଦେଇଦେବେ। ହଉ, ଚାଲ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଖାଇକି ଆସିକି ବସିଗଲୁ ଗାଡ଼ିରେ। ଦେଖିପାରୁଥିବେ ପୁରା ଗାଡ଼ି, ଅଧେ ଲୋକ ଅଛନ୍ତି, ଅଧେ ଲୋକ ଓହ୍ଲେଇ ଗଲେଣି। ତ ଆମେମାନେ ବସିଗଲୁ। ହେଇଗଲା ଏବେ ବ୍ରହ୍ମପୁର, ଇଚ୍ଛାପୁର ଛାଡ଼ିକି ବ୍ରହ୍ମପୁର ଏଇଟା ହେଉଛି। ଆଉ ଲଗଭଗ ଏଇଠୁ 3 ଘଣ୍ଟା, ବରାବର 3 ଘଣ୍ଟା ଲାଗିବ। ତ ଯାଉଛି, ଛୁଆମାନଙ୍କୁ ଟିକେ ଶୋଇ ସାଇ ଦେବି। ଏଇ ବସିକି ମୋବାଇଲ ଦେଖୁଛନ୍ତି, ମୋବାଇଲ ଆଉ ନ ଛାଡ଼ନ୍ତି ବାବୁମାନେ। ଆଉ ଏଇଠି ଆମେ ବସିଛୁ ଆଉ ଲାଇଟ୍ ଅଫ୍ କରିଦେଲେ। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା, ଗୁଡ୍ ନାଇଟ୍। ଗାଡ଼ିବାଲା ଅଲରେଡ଼ି ଆମର ଗାଁରୁ ପଳେଇ ଆସିଛି 9:30 ପାଖରୁ। 10ଟା ବେଳେ ଟାଇମ୍ ଦେଇଥିଲା, 10ଟାରେ ପହଞ୍ଚିବା କଥା, ମାନେ 9:30 ବେଳୁ ଆସିକି ଆମର ଡ୍ରାଇଭର ବସିଛି। ଆଉ ଗଲେ ଯାଇକି ଓହ୍ଲେଇଲା ବେଳକୁ ଗୋଟେ ହେଇଯିବ। ମୁଁ ତାଙ୍କୁ କହିଲି ଖାଇକି ସେଇଠି ଶୋଇପଡ଼, ଆଉ କ'ଣ କରିବ, ଲେଟ୍ ଅଛି 2 ଘଣ୍ଟା 2.5 ଘଣ୍ଟା। 10ଟା ବେଳେ ଟାଇମ୍ ଦେଇଥିଲା, 1 1:30 ହେଇଯିବ ପହଞ୍ଚୁ ପହଞ୍ଚୁ। ଓକେ ଫ୍ରେଣ୍ଡସ୍, ରହିଲି, tata, bye bye, good night.